ହ୍ୟାଲୋ ଫ୍ରେଣ୍ଡସ୍, କେହି ଜଣେ କହିଥିଲେ କି ଆକ୍ଚୁଆଲି ଆପଣ ପଇସା ଆଜି ସେଭ୍ କରନ୍ତୁ ଆଉ ପଇସା ଆପଣଙ୍କୁ କାଲି ସେଭ୍ କରିଦେବ। ଅର୍ଥାତ୍ ପଇସା ଆଜି ଆପଣ ବଞ୍ଚାନ୍ତୁ, ପଇସା ଆପଣଙ୍କୁ କାଲି ବଞ୍ଚେଇଦେବ।
पैसा पैसा पैसा, सिर्फ और सिर्फ पैसा।
ନା କିଛି ରିଆଲିଟି ଅଛି ଏଇ କଥାର? ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ପଲ୍ ଦେବା ମାଧ୍ୟମରେ ନିହାତି ଭାବେ ଆପଣ ରିଏଲାଇଜ୍ କରିପାରିବେ କି ଆକ୍ଚୁଆଲି କଥାର ଦମ୍ ଅଛି ନା ଏମିତି ଫେକ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଥିବେ, ମୁଁ କାହିଁ ଭାବୁଛି ପିମ୍ପୁଡ଼ି ଏବଂ ଝିଣ୍ଟିକା ଗପ। ଗୋଟେ ଜଙ୍ଗଲରେ ଝିଣ୍ଟିକା ଏବଂ ପିମ୍ପୁଡ଼ି ଦୁଇ ଜଣ ରହୁଥିବେ, ଦୁଇ ଜଣ ସାଙ୍ଗ ଥିବେ। ତ ଦୁଇ ଜଣ ସବୁବେଳେ ଖାଦ୍ୟ ଅନ୍ୱେଷଣ ପାଇଁ କରିବାକୁ ଯିବେ। ତ ସେ ସମୟରେ କ'ଣ କରିବ, ଝିଣ୍ଟିକା ସବୁବେଳେ ଖାଦ୍ୟ ଖାଇଦିଏ, ଘରକୁ ଚାଲି ଆସେ। ଆଉ ପିମ୍ପୁଡ଼ି କ'ଣ କରେ, ଖାଦ୍ୟ ଖାଇବା ସହିତ ନିଜ ବାସ ସ୍ଥାନକୁ ଖାଦ୍ୟ ପୁଣି ନେଇକି ଆସେ, ସେଭ୍ କରେ। ତ ଏ କଥାକୁ ଯେତେବେଳେ ଝିଣ୍ଟିକା ଦେଖେ, ବହୁତ ଦିନ ପରେ ପଚାରେ, ଭାଇ ତୁମେ କାହିଁକି ଖାଦ୍ୟ ଖାଇବା ସହିତ କ'ଣ ପାଇଁ ଆଣିକି ନିଜ ବାସସ୍ଥାନରେ ଅଧିକା ମହଜୁଦ କରିକି ରଖୁଛ? ତ ପିମ୍ପୁଡ଼ି କହେ କି ଆକ୍ଚୁଆଲି ମୁଁ ଆଜି ଖାଦ୍ୟ ସଂଗ୍ରହ କରିଦେଉଛି, ବଟ୍ କାଲି ମୁଁ କରିପାରିବି ବୋଲି କିଛି ମାନେ ନାହିଁ। ତ ଏଇ ଖରା ଦିନ ଚାଲିଛି, ମେ ବି ବର୍ଷା ଦିନ ଆସିବ, ଶୀତ ଦିନ ଆସିବ, ସେ ସମୟରେ ମୁଁ ଖାଦ୍ୟ ସଂଗ୍ରହ କରିବା ମେ ବି ସମ୍ଭବ ନ ହୋଇପାରେ, ସେଥିପାଇଁ ଫ୍ୟୁଚର୍ ପାଇଁ ମୁଁ ସେଭ୍ କରିକି ରଖୁଛି। ତ ଝିଣ୍ଟିକା ହସି କହେ, ୟାଠୁ ବୋକା କେହି ନାହାନ୍ତି, କାରଣ ଗୋଟେ ଜଙ୍ଗଲ ଭିତରେ ଏତେ ଖାଇବା ଅଛି, ତ ସେ ଖାଇବା ଆଣିକି ସେଭ୍ କରିବା ତା ଲାଭ କ'ଣ? ତ ସିଜିନ୍, ଖରା ସିଜିନ୍ ପଳେଇଯାଏ। ଯେତେବେଳେ ବର୍ଷା ସିଜିନ୍ ଆସେ, ସାଧାରଣତଃ ପିମ୍ପୁଡ଼ି କ'ଣ କରେ ନା ଯେଉଁଟା ସଞ୍ଚୟ କରି ରଖିଥାଏ ସେଇଆକୁ ଖାଏ, ଆଉ ଝିଣ୍ଟିକା କ'ଣ କରେ ନା ଖାଦ୍ୟ ଅନ୍ୱେଷଣ କରିବା ପାଇଁ ବାହାରକୁ ଯାଇପାରେନି। ତ ଏମିତି ବର୍ଷା ବହୁତ ଦିନ ହେଲା ପରେ, ଲଗାତାର ହେଲା ପରେ ଝିଣ୍ଟିକା ଆସ୍ତେ ଆସ୍ତେ କ'ଣ କରେ ନା ଖାଦ୍ୟ ନ ପାଇକି ମୃତ୍ୟୁବରଣ କରେ। ତ ଫ୍ରେଣ୍ଡସ୍, ଏଇ ଷ୍ଟୋରି ଭିତରୁ ଆମକୁ କ'ଣ ଶିଖିବାକୁ ମିଳୁଛି? ଆମେ ସାଧାରଣତଃ ଏ ଷ୍ଟୋରିଟା ପିଲାଦିନ ଶିଖି ଯାଇଥିଲେ, ଆମକୁ ବହୁତ ଗୋଟେ ଇନ୍ସପାୟାର ମିଳିଥିଲା କି ଆକ୍ଚୁଆଲି ପିମ୍ପୁଡ଼ିମାନେ ହିଁ ବେଷ୍ଟ, କାରଣ ପୂର୍ବରୁ ଖାଦ୍ୟ କେମିତି ସଞ୍ଚୟ କରିକି ରଖୁଛନ୍ତି। ବଟ୍ ଆମେ କିନ୍ତୁ ଆମ ଲାଇଫ୍ରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁନି। କାହିଁକି? ତ ପୂର୍ବରୁ କହିଥିଲି, ପଇସା ଆଜି ଆପଣ ବଞ୍ଚାନ୍ତୁ, ପଇସା ଆପଣଙ୍କୁ କାଲି ବଞ୍ଚେଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ ବଞ୍ଚେଇବା କଥା ହିଁ 80% ଲୋକମାନେ ମାନେ ଚାନ୍ସ ହିଁ ମାନେ ଖୋଜନ୍ତି ନାହିଁ କି ବଞ୍ଚେଇନ୍ତି ନାହିଁ କିମ୍ବା ବଞ୍ଚେଇବା ପାଇଁ ପ୍ଲାନ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଆପଣ ଜାଣିଥିବେ କି ଗୋଟେ ଗୋଟେ ଲୋକ କହୁଥିବେ କି ହଁ, କାଲିଠୁ ଏ ପରେ ସେଭ୍ କରିଦେବା, ହଁ ସିଚୁଏସନ୍ ଆସୁ, ମୋ ପାଖରେ ତ ପଇସା ସେଭ୍ ରହୁନି, ବଟ୍ ଯେତେବେଳେ ରହିବ ମୁଁ ସେଭ୍ କରିବି। ତ ଫ୍ରେଣ୍ଡସ୍, ଏମିତି ହେଇଯାଉନି କି ଏ କଥାଟା ଆକ୍ଚୁଆଲି ମୋ ପାଖରେ ମାନେ ମୁଁ ଚାହୁଁଛି କି ଜିମ୍ କରିବା ପାଇଁ, ବଟ୍ ଆପଣ ମାନେ ମୁଁ କହୁଛି କି ମୋ ପାଖରେ ଯେତେବେଳେ ବଡି ହେଇଯିବ ସେତେବେଳେ ମୁଁ ଜିମ୍ କରିବି। ତ ଏଇଟା କେବେ ସମ୍ଭବପର ହୁଏନି କିମ୍ବା ସେଇ ଲୋକଙ୍କ ପାଖରେ କେବେ ବି ପଇସା ଆସେନି, ସେମାନେ ସେଭ୍ କରିପାରନ୍ତିନି। ତ ଫ୍ରେଣ୍ଡସ୍, ସେଭ୍ କାହିଁକି ଇମ୍ପୋର୍ଟାଣ୍ଟ? ତ ଆପଣମାନେ କହିବେ କି ଆଜି ମୁଁ ଇନକମ୍ କରୁଛି, କାଲି ଇନକମ୍ କରିଦେବି, କ'ଣ ବଡ଼ କଥା? ତ ଫ୍ରେଣ୍ଡସ୍, ଆପଣ ଆଜି ଇନକମ୍ କରୁଛନ୍ତି, କାଲି ଇନକମ୍ କରିବେ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ କୋଭିଡ଼-19 ବହୁତ ଗୁଡ଼ିଏ ଜିନିଷ ଶିଖେଇ ଦେଇଗଲା। ତା ଭିତରୁ ମୁଁ କାହିଁ ଭାବୁଛି ସବୁଠାରୁ ବଡ଼ ଲେସନ୍ ହେଉଛି କି ଆପଣ ଆଜି ଇନକମ୍ ଯେତିକି ବି କରୁଛନ୍ତି ଆଉ ଯେତେ ବି ଇନକମ୍ କରନ୍ତୁ, କିଛି ମାତ୍ରାରେ ସେଭ୍ କରନ୍ତୁ। କାରଣ କୋଭିଡ଼ ହେବା ପରେ ଆସ୍ତେ ଆସ୍ତେ ଲୋକମାନଙ୍କୁ ରିଏଲାଇଜ୍ ହେଲା କି କାହିଁକି ସେଭିଂ ଇମ୍ପୋର୍ଟାଣ୍ଟ। ଲାଇକ୍ କୋଭିଡ଼ ଦର୍ଶାଇ ଦେଇଗଲା କି ଏଇଟା ହେଉଛି ଗୋଟେ ସ୍ମଲ୍ ଇନସିଡେଣ୍ଟ, ମେ ବି ପୂର୍ବ ମାନେ ପରେ ଗୋଟେ ବଡ଼ ଇନସିଡେଣ୍ଟ ହେବ, ଯାହାଦ୍ୱାରା କି ଆପଣ ସେ ଯଦି ସେଭ୍ ନ କରିଥିବେ, ଏମିତି ଭାବେ କୋଭିଡ଼ରେ ସିଚୁଏସନ୍ ହେଲା, ମେ ବି ଫ୍ୟୁଚରରେ ଆପଣଙ୍କୁ ସେଇ ସିଚୁଏସନ୍ ହେଇପାରେ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଉଠୁଛି ଆମକୁ କାହିଁକି ସେଭ୍ କରିବା ଇମ୍ପୋର୍ଟାଣ୍ଟ। ଯଦି ମୁଁ କହିବି ଚାରିଟା ପଏଣ୍ଟ ଆପଣଙ୍କୁ ଦେବି। ଫାଷ୍ଟ ହେଉଛି ଇମର୍ଜେନ୍ସି। ତ ଇମର୍ଜେନ୍ସି ଯେବେ ହୁଏ ସାଧାରଣତଃ କହିକି ଆସେନି, ବାଇ ଆଇଦର ଭଗବାନ ନ କରନ୍ତୁ କାର୍ ଆକ୍ସିଡେଣ୍ଟ କିମ୍ବା କୌଣସି ପ୍ରକାର ଆକ୍ସିଡେଣ୍ଟ, କୌଣସି ପ୍ରକାର ଦେହ ଖରାପ ହେଇଯିବା, କୌଣସି ପ୍ରକାର ଧର ବାଇକ୍ ରିପେୟାରମେଣ୍ଟ, ତ ହଠାତ୍ କିନା ହେବ ଯାହା ଆପଣଙ୍କୁ ବାଧ୍ୟ ହେବ ଆପଣ ଖର୍ଚ୍ଚ କରିବା ପାଇଁ, ତାକୁ କୁହାଯାଏ ଏମର୍ଜେନ୍ସି। ଯଦି ଆପଣ ଇମର୍ଜେନ୍ସି ଆପଣ କିଛି ସେଭ୍ ନାହିଁ, ତ ମେ ବି ଆପଣ କ'ଣ କରିବେ, ଆପଣଙ୍କର ହଠାତ୍ ଦରକାର ତ ଆପଣଙ୍କୁ ସେ କାମ କରିବାକୁ ହିଁ ପଡ଼ିବ, ନହେଲେ ହେବନି। ତ ନିହାତି ଭାବେ ଆପଣଙ୍କ ଲୋନ୍ ନେବେ। ତ ଆପଣ ଯେଉଁ ସମୟରେ 50,000 ଆପଣ ଡିପୋଜିଟ୍ କରିପାରିଲେନି, ଯାହା ପାଇଁ ଆପଣ ଲୋନ୍ ନେଲେ, ମେ ବି ଆପଣ ସେଠି 60,000 କିମ୍ବା 70,000 ସୁଝିବେ, କିମ୍ବା 5%, 10% ପର୍ଯ୍ୟନ୍ତ ଲୋନ୍ ଇଣ୍ଟରେଷ୍ଟ ଆପଣ ସୁଝିବେ। ସେକେଣ୍ଡ କଥା ହେଉଛି ଆପଣଙ୍କୁ ଆଜିକା ଦୁନିଆରେ ଆପଣମାନେ ଜାଣିଥିବେ କି ପୂର୍ବ ଏତେ ପ୍ଲାନ୍ ନଥିଲା କି ଆପଣ ସେଭ୍ କରିବା ଜରୁରୀ ବୋଲି। ତ ସେ ସମୟରେ ଏତେ ମାତ୍ରାରେ ଇନଫ୍ଲୁଏନ୍ସ ରେଟ୍ ନଥିଲା। ତ ଗୁଗଲ୍ ସର୍ଚ୍ଚରେ ଦେଖାଯାଉଛି କି ଇନଫ୍ଲୁଏନ୍ସ ରେଟ୍ ସାଧାରଣତଃ 5 to 6%, but ମୁଁ କାହିଁ ଭାବୁନି କି 5 to 6% ବଢ଼ୁଛି। ତ ଯଦି ଆମେ ଆପଣ 2015 କିମ୍ବା 2016 ଦେଖିବେ, ପେଟ୍ରୋଲ ରେଟ୍ କେତେ ଥିଲା, ତ ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଏବେ ଯଦି ଆପଣ ଦେଖିବେ 2023 ମିନିମମ୍ 15 to 20% ବଢ଼ିଛି। ତ ମୁଁ ଆପଣମାନେ ଜାଣିପାରୁଥିବେ, ତ କିଛି ମାତ୍ରାରେ ତ ସେଭ୍ ନିହାତି ଆବଶ୍ୟକ। ଯେଉଁଭଳି ଭାବେ ଇନଫ୍ଲୁଏନ୍ସ ରେଟ୍ ଦିନକୁ ଦିନ ବଢ଼ିଯାଉଛି, ଆପଣ ଯେଉଁ ଜିନିଷଟା ଆପଣ 2020ରେ କିଣିଥିଲେ, ଧର ସପୋଜ୍ ଗୋଟେ ଚାଉଳ କିଲୋଟାକୁ ଧର 20 ଟଙ୍କାରେ କିଣିଥିଲେ, ମେ ବି 2023ରେ ସେଇଟା 25 ଟଙ୍କା କିମ୍ବା 30 ଟଙ୍କା ହେଇଯାଇଛି। ନିହାତି ଭାବେ ଆପଣ ରିଏଲାଇଜ୍ କରୁଥିବେ, ଏଥିପାଇଁ ମଧ୍ୟ ସେଭିଂ ଦରକାର। ସେକେଣ୍ଡ କଥାଟା ହେଉଛି ୱେଲ୍ଥ କ୍ରିଏସନ୍। ତ ଆପଣ ମୁଁ କାହିଁ ଭାବୁଛି ଯଦି ସମାଜରେ ଆପଣଙ୍କୁ ୱେଲ୍ଥ କ୍ରିଏସନ୍ ଆପଣଙ୍କର ନାହିଁ, ମେ ବି ଆପଣଙ୍କ କଥାକୁ ସେତେ ଗୁରୁତ୍ୱ ଦିଆଯାଏନି। ପାୱାର ଏବଂ ମନି ଦୁଇଟା ଯାକ, ପାୱାର ଏବଂ ପଇସା ମୁଁ କାହିଁ ଭାବୁଛି ସବୁଠାରୁ ମେନ୍ ଉତ୍ସ ଆମ ସମାଜରେ। କାରଣ ଯେଉଁମାନଙ୍କ ପାଖରେ ପାୱାର ଅଛି, ମନି ଅଛି, ସେମାନଙ୍କ କଥା ଟିକେ ଅଧିକା ଗୁରୁତ୍ୱ ଦିଆଯାଏ। ଆପଣମାନଙ୍କ ଗାଁ ଗହଳିମାନଙ୍କରେ ଦେଖିଥିବେ ମେ ବି। ତ ୱେଲ୍ଥ ଯଦି ଆପଣଙ୍କ ପାଖରେ ନାହିଁ, ମେ ବି ଆପଣଙ୍କ କଥାକୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ। ମେ ବି ଏଇଟା ମୋର ପର୍ସନାଲ୍ ମତାମତରେ।
ଯଦି ଆମେ ଥାର୍ଡ଼ କଥା କହିବା କି ଲାଇଫ୍ ଗୋଲ୍ ଆଚିଭମେଣ୍ଟ, ଯେହେତୁ ଆମକୁ ଗୋଟେ 10 ବର୍ଷ, ଆଗାମୀ 10 ବର୍ଷରେ ଗୋଟେ 10 ଲକ୍ଷ ଟଙ୍କାର ଗାଡ଼ି ନେବାର ଅଛି। ଯଦି ଆଜିର ଇନକମ୍ ଆମର 20,000 କିମ୍ବା 30,000, ତ ମନକୁ ମୋତେ ପ୍ରିପାରେସନ୍ କରିବାର ଅଛି କି ମୋତେ ଆକ୍ଚୁଆଲି ଫ୍ୟୁଚର୍ ପାଇଁ ମୁଁ କେତେ ମାତ୍ରାରେ ସେଭ୍ କରିବି, ଯାହାକି ଫ୍ୟୁଚର୍ରେ ମୋତେ ଗୋଟେ 10 ଲକ୍ଷ ଟଙ୍କା କାର୍ ନେବାର ଅଛି, ତ ମୁଁ କେମିତି ଆଚିଭମେଣ୍ଟ କରିପାରିବି। କାର୍ ହେଉ କିମ୍ବା ଘର ହେଉ କିମ୍ବା କୌଣସି ପ୍ରକାର ଗୋଟେ ବଡ଼ ଡ୍ରିମ୍ ହେଉ କିମ୍ବା କୌଣସି ପ୍ରକାର ଗୋଟେ ବଡ଼ ଯେମିତିକି ପଢ଼ିବାର ଗୋଟେ ହାଇ ଏଜୁକେସନ୍ ପଢ଼ିବାର ହେଉ, ତ ବିଦେଶ ଭ୍ରମଣ କରିବାର ହେଉ, ଏମିତି ବହୁତ ଗୁଡ଼ିଏ ଅଛି। ତ ମୁଁ ଟୋଟାଲ୍ କ୍ଲାରିଫାଏ କରି ସମ୍ପୂର୍ଣ୍ଣ କରିବାଟା ଗୋଟେ ବଡ଼ ଭିଡ଼ିଓ ହେବ, ନିହାତି ଭାବେ ଜାଣୁଛନ୍ତି। ତ ଗୋଟେ ଗୋଲ୍ ଆଚିଭମେଣ୍ଟ ପାଇଁ ନିହାତି ଭାବେ ଇନଭେଷ୍ଟ ଦରକାର। ଫୋର୍ଥ କଥାରେ ଯଦି ଆମେ ଦେଖିବା ତ ଫାଇନାନ୍ସିଆଲ୍ ଫ୍ରିଡ଼ମ୍, ଆପଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଦରକାର କେମିତି ହେବ? ତ ଆପଣଙ୍କର 30,000 ଟଙ୍କା ଇନକମ୍ କିମ୍ବା 50,000 ଟଙ୍କା ଇନକମ୍, ସବୁ ଖର୍ଚ୍ଚ ଦେଲେ କେବେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେଇପାରିବନି। କାରଣ ଆପଣ ଆଜି ଯେତିକି ଇନକମ୍ କରୁଛନ୍ତି, ମେ ବି ଫ୍ୟୁଚର୍ରେ ସେତିକି ଇନକମ୍ କରିବେନି। ଆପଣଙ୍କୁ ବଡି ପ୍ରିପେୟାର ନଥିବ କିମ୍ବା ମେଣ୍ଟାଲି ଆପଣ ପ୍ରିପେୟାର ନଥିବେ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ରେ ମଧ୍ୟ ଇନକମ୍ କରିବେନି। କାରଣ ସେଥିପାଇଁ କିଛି ମାତ୍ରାରେ ସେଭ୍ କରିବା ଦରକାର। କାରଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଆପଣଙ୍କୁ ଏତିକି କ୍ରିଏଟ୍ କରିଦେବା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ମେ ବି ଆଗାମୀ 30-40 ବର୍ଷ ପରେ ଆପଣଙ୍କୁ ମେ ବି କାମ କରିବାକୁ ପଡ଼ିବନି। କାରଣ ଆପଣଙ୍କୁ ଯେତେବେଳେ 40 ବର୍ଷ କିମ୍ବା 50 ବର୍ଷ ହେବ କିମ୍ବା ତାପରେ ତାଠୁ ଯେତେବେଳେ ଅଧିକ ହେବ, ଆପଣଙ୍କୁ ଫିଜିକାଲି କେବେ ପ୍ରିପେୟାର ରହିବେନି କାମ କରିବା ପାଇଁ। ତ ସେଥିପାଇଁ ଆପଣଙ୍କୁ କିଛି ମାତ୍ରାରେ ସେଭ୍ କରିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କଲି କି ଏଥିପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ହେଉଛି ସେଭିଂ। ତ ଆଶା କରୁଛି କି ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହି ରଖିଥିଲି କି ଝିଣ୍ଟିକା ଏବଂ ପିମ୍ପୁଡ଼ି ଗପ, ତ ସେଇଟାକୁ ଆମେ କେବଳ ଗୋଟେ ନଲେଜ ବେସିକ୍ରେ ନେଇଯାଇଛେ ଓ ଇନ୍ସପାୟାର ବେସିକ୍ରେ ନେଇଯାଇଛେ, ବଟ୍ ସେଇଟାକୁ ଯଦି ଆମେ ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ତ ନିହାତି ଭାବେ ବହୁତ ଗୁଡ଼ିଏ ମାନେ ଯେମିତି ଭାବେ ଯେଉଁଭଳି ଭାବେ ରେଟ୍ ଇନଫ୍ଲୁଏନ୍ସର ରେଟ୍ ବଢ଼ୁଛି, ଗୋଟେ ଡ୍ରିମ୍ କାର୍ ଆଚିଭମେଣ୍ଟ କରିବାର ଅଛି, କିମ୍ବା କୌଣସି ଗୋଟେ ଧର ବେସିକାଲ ଜରୁରତ ଯେଉଁ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ପ୍ରିପେୟାର ମାନେ ଇଏ କରିବାର ଅଛି। ଆମେ ଆଲୋଚନା କଲେ ଏଇ ଜିନିଷ ଗୁଡ଼ା। ତ ଫ୍ରେଣ୍ଡସ୍, କେଉଁ କେଉଁ ଜିନିଷରେ ସେଭ୍ କରିବା ଦରକାର ତା ପାଇଁ ଗୋଟେ ପର୍ସନାଲ୍ ଭିଡ଼ିଓ ମୁଁ ନେଇକି ଆସିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନ୍ ଲେଖିବେ କି ଏଇ ଯେଉଁ ଏହାର ନେକ୍ସଟ ପାର୍ଟ 2ଟା ନେଇକି ଆସିବା ପାଇଁ, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।